ଭଞ୍ଜନଗର ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ସୁଦର୍ଶନ ବେହେରା, ରିଜନାଲ ଫରେଷ୍ଟ ଅଧିକାରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କଲା ପରେ ଶାନ୍ତି ଶୋଭାଯାତ୍ରା ଭଞ୍ଜନଗର ସହର ପରିକ୍ରମା କରିଥିଲା। ପରେ ମଧ୍ୟାହ୍ନରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତ, ସ୍ଥାନୀୟ ଅତିଥି ରୂପେ ଶୂଳପାଣି ଶତପଥୀ, ମୁଖ୍ୟ ବକ୍ତା ଭାବରେ ରାଜଯୋଗିନୀ ତଥା ଭଞ୍ଜନଗର ମୁଖ୍ୟ ସଞ୍ଚାଳିକା ସନ୍ତୋଷିନୀ ଭଉଣୀ ଯୋଗ ଦେଇଥିଲେ। ବକ୍ତାମାନେ ରାଜଯୋଗର ମହତ୍ତ୍ୱ ତଥା ନିରାକାର ଶିବ ବାବାଙ୍କ ଅପାର କରୁଣା କିପରି ପାଇବ ସେ ବିଷୟରେ କହିଥିଲେ। ପରିବାରରେ ଶାନ୍ତି ସମୃଦ୍ଧି ପାଇଁ କ'ଣ କରିବେ ତାହା ପ୍ରକାଶ କରିଥିଲେ। ରାଜଯୋଗିନୀ ବ୍ରହ୍ମା କୁମାରୀ ନିରୁପମା ଭଉଣୀ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନର କୁନି କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିବା ସହ ଶେଷରେ ବ୍ରହ୍ମା ଭୋଜନ ହୋଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।